ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଆମେ ଆଜି ଚାଲିଛୁ ପାରାଦୀପ। ପାରାଦୀପ ଓଡ଼ିଶାର ଗୋଟେ ବହୁତ ଐତିହ୍ୟପୂର୍ଣ୍ଣ ଜାଗା। ଆମର ଇକୋନୋମିକ୍ କ୍ୟାପିଟାଲ କହିଲେ ଅତ୍ୟୁକ୍ତି ହେବ ନାହିଁ। ପୋର୍ଟ ଅଛି। ମୋ ସହିତ ଅଛନ୍ତି ଆମର ୟୁଟ୍ୟୁବର ସିଲୁ ରାଖାଲ ଆଉ ଆମର ଡ୍ୟାନ୍ସର ସିଙ୍ଗର ଧରଣୀ ବାବୁ। ଆଉ ମୁଁ ଅଛି। ଆମେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଏବେ ଯେଉଁ ଜଷ୍ଟ ଏଇ ଗଲା ମାସରେ ଖୋଲିଛି ଗୋଟେ କମଲ ଢାବା। ମୁଁ ବହୁତ ଥର ପାରାଦୀପ ଆସିଛି, କିନ୍ତୁ ଅଥେଣ୍ଟିକ୍ ଦେଶୀ ଖାଦ୍ୟ ପାଇବା ବଡ଼ କଷ୍ଟ। ମୁଁ ଲେଖୁଛି ପାଖାପାଖି 40 ମିନିଟ୍ ଲାଗିବ ଆଉ ଆମେ ଯାଇକି ପହଞ୍ଚିବୁ। ଆଉ ମୋ ସହିତ ଆଉ ଦୁଇ ଜଣ ମୋର କଲିଗ୍ସ ରହିବେ। ଦେଖିବା ଆଜି କ'ଣ ଖାଦ୍ୟ ବନା ହେଉଛି ଏବଂ କେମିତି ଖାଦ୍ୟ ପରୋସୁଛନ୍ତି। So stay tuned and lot of enjoyment. Thank you. ଆସି ପହଞ୍ଚି ଯାଇଛୁ ପାରାଦୀପ। ପାରାଦୀପ ମ୍ୟୁନିସିପାଲିଟି ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ରାତିରେ ଓଡ଼ିଶା ନିର୍ମାଣ ଟିମ୍ ଏଠି ରହିବ। ଯେମିତିକି ମୁଁ କହିଥିଲି, ଓଡ଼ିଶାର ଅର୍ଥନୈତିକ ପ୍ରାଣକେନ୍ଦ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ ପାରାଦୀପ ବନ୍ଦର। See the trucks all carrying the mineral ores. Paradip. Let's explore the city. Stay tuned. Bye. Thank you, Rajiv Babu. We showed through the Instagram and we arrived. Very good. Very good. ଆଉ ଭାଇ, ମୋର ବନ୍ଧୁମାନଙ୍କୁ ମୋର ଅନୁରୋଧ ଯେ ଆପଣ ପାରାଦୀପ ଆସିଲେ ନିହାତି ଏକ୍ସପ୍ଲୋର କରିବେ ଚାନ୍ଦିଖୋଲ ପାରାଦୀପ ରୋଡ଼ରେ। ଆଉ ସବୁଠୁ ବଡ଼ କଥା ହେଉଛି young startup, not even one month old, but ଫିର୍ ବି ଅଲରେଡ଼ି ହେଲାଣି ଏବେ କେତେ 3:30 ହେଲାଣି, but with the kind of grace and hospitality, ଏତେ ଲୋକ ଆଜି ଭିଡ଼ ହେଇଥିଲେ, ଫିର୍ ବି ସେ ଆମକୁ ଏଣ୍ଟରଟେନ୍ କଲେ। ବହୁତ ଧନ୍ୟବାଦ। Wish you all the
ma'am, आपको ये जो कमल ढाबा रेस्टोरेंट आके कैसा लगा, आप थोड़ा बताइए खाने के बारे में।
अच्छा है, लाइक खाना भी अच्छा था, लेकिन थोड़ा सा लेट सर्विस हमको मिला, बट फूड वाज गुड।
हाँ, फूड क्वालिटी A1 है और बिहेवियर भी बहुत अच्छा।
वो तो बहुत अच्छा है, हाँ। Thank you.
Thank you.